ମନା କରୁଛି, 10-12 ପ୍ରକାର ଆଇଟମ୍ କରିବା କ'ଣ ଦରକାର? ମୁଁ ତ ଏକୁଟିଆ ଖାଇବି। କ'ଣ ଗୋଟାଏ ଦୁଇଟା କରିଦେଇଥିଲେ ନଥାନ୍ତା? କରୁଛନ୍ତି 10-12 ପ୍ରକାର ଆଇଟମ୍। ମୋତେ ଭୋକ ହେଲାଣି ମୋ ଭାରି ଜୋରରେ। ଶୀଘ୍ର ଆଣିଲ ସବୁ ଖାଇବା। ମୋର ସେ 10-12 ପ୍ରକାର ଦରକାର ନାହିଁ, ମୋର ଗୋଟିଏ ଠା ହେଲେ ଚଳିବ। ଆରେ, ପଖାଳ ଭାତ, ଅରୁଆ ଚାଉଳ ପଖାଳ ଭାତ, ଡାଲମା ହେଇଛି, କାକୁଡ଼ି, ପିଆଜ, କଞ୍ଚା ଲଙ୍କା, ଏତିକି? ହଁ, ହେଲା, ଚଳିବ ଆଉ। ଠିକ୍ ଅଛି, ଠିକ୍ ଅଛି। କଷ୍ଟ ନ କରିକି କରିଦେଇଛନ୍ତି। ଆଉ ଆମେ ଗୋଟେ କାମ କରିବା, ବଢ଼ିଆ ହେବ ଖାଇବାକୁ। ପଖାଳ ଭାତକୁ ଯେଉଁ ଡାଲମା ଟିକକ ଅଛି, ମୁଁ ତାକୁ ଖାଏ ଗୋଟେ ପ୍ରକାର। ମୁଁ ଆପଣମାନଙ୍କୁ ଦେଖାଉଛି ମୁଁ କେମିତି ଖାଏ। ବାସ୍, ପଖାଳ ଭାତରେ ଏ ଯେଉଁ ଡାଲମା ହେଇଛି, ଡାଲମାଟାକୁ ଚିପୁଡ଼ିକିରି ପକେଇଦିଏ। ଆଗ ପକେଇଦିଏ, ତାକୁ ଗୋଳେଇ ଦିଏ। ଗୋଳେଇ ଦେଇକିରି ଖାଏ। ଓ, ଲଙ୍କା ଚକଟା, ଲଙ୍କା ଚକଟା। ପ୍ରବଳ ରାଗ ବୋପା ମା। ଆପଣ ଏମିତି ଖାଇବେ, ଖାଉନଥିବେ, ଯଦି ଖାଉଥିବେ ମୋତେ ଭଲ ଲାଗେ ଖାଇବେ ପଖାଳରେ ଗୋଳେଇକିରି। ପଖାଳ ଭାତ, ଡାଲମା, ଲଙ୍କା, ଲୁଣ, ପିଆଜ, କାକୁଡ଼ି। ଓ, ସତ କଥା କହୁଛି, ସେ 10-12 ପ୍ରକାର ଆଇଟମକୁ ଇଏ ପଖାଳ ଭାତ ଡାଲମା ସାଙ୍ଗରେ ପଖାଳ ଭାତ କାଟିଦେବ। ସତରେ ଆର ସ୍ୱାଦ ନା, ଓ ଓ, ଫାର୍ଷ୍ଟ କ୍ଲାସ୍, ଫାର୍ଷ୍ଟ କ୍ଲାସ୍।